ଉଦନ୍ତୀ ମହୋତ୍ସବର ମଞ୍ଚ ନିର୍ମାଣ ନିମ୍ନମାନର ଅଭିଯୋଗ। ନିର୍ମାଣର 6 ମାସ ନେଇ ହେଉଣୁ ଫାଟ, ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲିର ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ପ୍ରତିବର୍ଷ ଉଦନ୍ତୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ ପାଇଁ ଅଞ୍ଚଳ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥରକ୍ଷା ପାଇଁ ଏକ ବଳିଷ୍ଠ ମଞ୍ଚ ନିର୍ମାଣ ପାଇଁ ଅଞ୍ଚଳ ଲୋକଙ୍କ ଦାବିକୁ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଞ୍ଚ ନିର୍ମାଣ କାର୍ଯ୍ୟ ସିନାପାଲି ଧାନମଣ୍ଡି ନିକଟରେ ନିର୍ମାଣ କରାଯାଇଅଛି। ହେଲେ ନିର୍ମାଣର 6 ମାସ ନ ପୂରୁଣୁ ଭାଙ୍ଗି ଦଦରା ଅବସ୍ଥାରେ ରହିଛି, ଯାହାକୁ ନେଇ ଅଞ୍ଚଳର ଜନସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି। କନିଷ୍ଠ ଯନ୍ତ୍ରୀ ମୀନାକ୍ଷୀ ମିଶ୍ର ଓ ସମ୍ପୃକ୍ତ ଠିକାଦାର ବିରୋଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳ ଜନସାଧାରଣ ଓ ସିନାପାଲି ସଦର ସମିତି ସଭ୍ୟ ମନୀଷ ପଟେଲ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗରୁ ପ୍ରକାଶ ଯେ ଏହି ମଞ୍ଚ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିର୍ମାଣ ହୋଇଥିବା ବେଳେ ଠିକାଦାର ପୋଷା ନୀତିରେ କାର୍ଯ୍ୟ ଆରମ୍ଭ କରାଯାଇଛି। ସରକାରୀ ନୀତି ନିୟମକୁ ଉପେକ୍ଷା କରି ଆବଶ୍ୟକ ମୁତାବକ ସାମଗ୍ରୀ ଦିଆଯାଇ ନାହିଁ, ଯାହାଫଳରେ କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆରମ୍ଭରୁ ବିରାଟ ଫାଟ ସୃଷ୍ଟି ହୋଇ ଭାଙ୍ଗିବାରେ ଲାଗିଛି। ସିନାପାଲି ଅଞ୍ଚଳ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ନେଇ ଏହି କାର୍ଯ୍ୟ କରାଯାଇଥିବା ବେଳେ ଏହି ନିମ୍ନମାନର କାର୍ଯ୍ୟକୁ ନେଇ 27 ଗୋଟି ଗ୍ରାମ ପଞ୍ଚାୟତ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସାମୂହିକ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ମୀନାକ୍ଷୀ ମିଶ୍ର ଓ ଠିକାଦାର ନିଜ ସ୍ୱାର୍ଥ ପାଇଁ ସବୁକିଛି ସରକାର ନୀତି ଓ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରିଥିବା ବେଳେ ଅଞ୍ଚଳ ଜନସାଧାରଣ ଏହାକୁ ନାପସନ୍ଦ କରିଛନ୍ତି। ଆସନ୍ତୁ, ଏ ନେଇ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଏଇଟା 2023-24 MLA ଲାଡ୍ ରାଜ୍ୟସଭାରୁ 10 ଲକ୍ଷ ଗୋଟେ ସାଙ୍କସନ୍ ହେଇକରି ଏପ୍ରୁଭ୍ ହେଇକରି ଆସିଥିଲା। ଆଉ ଷ୍ଟେଜଟା ଏଇ 6-8 ମାସ ଭିତରେ ଏକା କରାହେଇଥିଲା। ତ ଏଇ 4-5 ଦିନ ତଲେ ଆମର ଯେନ୍ ସ୍ପୋର୍ଟସ୍ ପ୍ଲେୟର ଅଛନ୍ କାପ୍ସିର, କେତେ ଗ୍ରାମବାସୀ ମୋତେ ଫୋନ୍ କଲେ ଆଉ ଗୋଟେ ମାନେ କହିଲେ ମୋତେ ଯେ କେନ୍ ଚ୍ୟାନେଲ୍ରୁ ଗୋଟେ ଆସୁଛେ, ଯୋଜନା ନାଁରେ ହରିଲୁଟ ବୋଲିକିରି କହିଲେ, ତାର ଉଦାହରଣ ଦେଖବ ବେଲେ ଆମର କାପ୍ସିକେ ଆସ ବୋଲିକିରି କହିଲେ। ତ ମୁଇଁ ମାନେ ବିଶ୍ୱାସ ନାଇଁ କରଲି ଯେ ଇ 3-4 ମାସ ଭିତରେ ଯେନ୍ କାମ ହେଇଛେ ଆଉ ସେଟା ମାନେ ଏନ୍ତା ଅବସ୍ଥା ହେଇଥିବା, ମୁଇଁ ବିଶ୍ୱାସ ନାଇଁ କରୁଥାଇ। ତାପରେ ସେମାନେ ମୋତେ ଭିଡ଼ିଓ ପଠାଲେ। ଭିଡ଼ିଓ ଦେଖିଲା ପରେ ମୋତେ ଲାଗଲା ଯେ ଇଟା ଏକା ହରିଲୁଟ, ମାନେ ଏଇଟା ମାନେ ତାର ଜ୍ୱଳନ୍ତା ଉଦାହରଣ ହେବା, ଯୋଜନା ନାଁରେ ହରିଲୁଟ। ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଏବର ଯେନ୍ ସରକାର ଅଛନ୍, ତାଙ୍କର ଇ ଉପରେ ନଜର ଥିଲା କି ନେଇ, ହେଟା ମାନେ ଏବେ ପ୍ରଶ୍ନବାଚୀ ହେ। ତ ଏବେ ମାନେ ସବୁ ଜାଣିଲା ପରେ କଲେକ୍ଟରକେ ଲିଖିତ ଅଭିଯୋଗ ମୁଇଁ ଦେଇଛେଁ। ଆଉ ସେଥିରେ ତାଙ୍କେ ରିକ୍ୱେଷ୍ଟ କରାହେଇଛେ ଯେ ମାନେ ପୁରା ତଦନ୍ତ କରିକରି ଯିଏ ଫେର୍ ମାନେ ଇଏ ହରିଲୁଟ କରିଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ ଜିନିଷ, ଏମାନେ ଯେନ୍ ୱାଲ୍ ଦିଆ ହେଇଛେ ସାଇଡ଼୍ରେ, ସେଟା ଫେର୍ ମାନେ ଇଏ ହେବାକେ ଯାଉଛେ। ତ ପୁରା ମୋତେ ଯାହା ମାନେ ରିପେୟାରିଂ ଆଉ ଏଇଟା ନେଇ ହେବାର କଥା, ପୁରା ନୂଆ କରି ଏକା ହେବାର କଥା, କାରଣ ନୂଆ ଷ୍ଟେଜ୍ ନୂଆ ହେବା।
କେତେ ଲକ୍ଷର ସାର୍?
ଏଟା 10 ଲକ୍ଷର କାମ। ତ ନୂଆ କରି ଏକା ହଉ, ସେଟା ଏକା ମାନେ ଆମେ ଚାହୁଁଛୁ।
ଇଂରାଜ ଘିବେଲା, ଉଦନ୍ତୀ ମହୋତ୍ସବର ଜଣେ ଉପଦେଷ୍ଟା। ସିନାପାଲି ଅଞ୍ଚଳର ଭାବବେଗର ଉତ୍ସବ 27 ପଞ୍ଚାୟତ ନେଇକରି ଉଦନ୍ତୀ ମହୋତ୍ସବ 2006ରେ ଏଠାରେ ଆରମ୍ଭ କରାଗଲା ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଚହଳ ସୃଷ୍ଟି କରିଛେ। ତାର ଐତିହ୍ୟ, ସଂସ୍କୃତି, ପରମ୍ପରା ଲଗାତାର ଭାବରେ 18 ବର୍ଷ ପ୍ରତିପାଦନ ହେଲା। ଧନ୍ୟବାଦ ଦେବୁ ଆମର ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କେ ଆମେ ଆମନ୍ତ୍ରଣ କରିଥିଲୁ। ଆମର ସମସ୍ତଙ୍କର ନିବେଦନ କ୍ରମରେ ସେ ରାଜ୍ୟସଭା ସାଂସଦ ପାଣ୍ଠି 2023-24ରେ 10 ଲକ୍ଷ ଟଙ୍କା ଅନୁମୋଦନ କଲେ ଏବଂ ମଞ୍ଚ କାପ୍ସିଠାରେ ଆମର ଯେଉଁ ଷ୍ଟାଡ଼ିୟମ୍ ହେଉଛି, ସେ ଜାଗାରେ ନିର୍ମାଣ କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ଗୋଟେ ଆଲୋଚନା ହେଉଛି ସମଗ୍ର ଅଞ୍ଚଳରେ, ଆଜି ଦେଖବାକେ ମିଳୁଛି ଯେ ମଞ୍ଚ ପୂର୍ଣ୍ଣାଙ୍ଗ କାର୍ଯ୍ୟ ନେଇ ହେବା ଭିତରେ 10 ଲକ୍ଷ ଟଙ୍କାର ବିଲ୍ ହେଇସାରିଛେ ଏବଂ ସେ କାର୍ଯ୍ୟ ଫାଟି ଫାଟି କରି ମଞ୍ଚ ପୁରା ମାନେ ବର୍ବାଦ ହେଇଯାଇଛି, ଯେନ୍ଟାକି ଗୋଟେ ଦିନ ବି କାମକେ ନେଇ ଆସବାର୍। ଏଇଟା କାର ସ୍ୱାର୍ଥରେ କାହାକେ ଦିଆଗଲା? ପ୍ରଶାସନିକ ଏ ବ୍ଲକ ପ୍ରଶାସନର ଯନ୍ତ୍ରୀଙ୍କ ମାଧ୍ୟମରେ କାର୍ଯ୍ୟାଦେଶ ଦିଆହେଇଛି, ଆମେ ଜାଣବାକେ ପାଉଛୁ। କିନ୍ତୁ ଏତେ ନିମ୍ନମାନର କାମ ଆମର ଭାବାବେଗକେ କଠୋର ଆଘାତ ହେଇଛି ଏବଂ ଅଞ୍ଚଳରେ ଗୋଟେ ଚର୍ଚ୍ଚା ହେଉଛି। ଏଣୁକରି ଜିଲ୍ଲା ପ୍ରଶାସନ, ମୁଁ ସମ୍ମାନନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି।
ୟାର ଉପରେ ତୁରନ୍ତ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ କାର୍ଯ୍ୟକୁ ତଦନ୍ତ କରାଯାଉ ଏବଂ ଯେନ୍ ସ୍ୱାର୍ଥରେ ଯିଏ ବି ପଇସା ନେଇଛେ, ତାକୁ ପଇସା ଫେରେଇ ଆଣିକରି ପୁନଃନିର୍ମାଣ କରାଯାଉ। ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ଉକ୍ତ ମଞ୍ଚ, ଭାବବେଗର ମଞ୍ଚ ଉତ୍ସର୍ଗିତ କରାଯାଉ। ନଚେତ୍ ଏ ଅଞ୍ଚଳ ପାଇଁ ଗୋଟେ ପରିତାପର ବିଷୟ ହେବା ଏବଂ ଆଗାମୀ ଦିନରେ ଗୋଟେ ଚର୍ଚ୍ଚା ହେଉଛେ ଯେ ସମସ୍ତେ ମିଳିମିଶି ଫେର ଥରେ ଗୋଟେ ଆନ୍ଦୋଳନାତ୍ମକ ରୂପ ନେବା, ଯଦି ୟାର ଉପରେ ତଦନ୍ତ ନେଇ ହେବା କିମ୍ବା ରିକଭରି ନେଇ ହେବା ଏବଂ ଦୋଷୀକୁ ଦଣ୍ଡନୀୟ ଦିଆଯିବା ଏବଂ ଜନସାଧାରଣର ନିର୍ମାଣ କ୍ଷେତ୍ରରେ ଯେନ୍ ଉଦ୍ଦେଶ୍ୟରେ ପଇସା ହେଇছে ନିର୍ମାଣ ନେଇ ହେବା, ତାହେଲେ ଅଞ୍ଚଳବାସୀର ଅସନ୍ତୋଷର ପ୍ରତିଫଳନ ଆଗାମୀ ଦିନରେ ପ୍ରଶାସନ ଦାୟୀ ରହିବା। ଏଣୁକରି ତୁରନ୍ତ ଭିଜିଲାନ୍ସ ଇନକ୍ୱାରି କରବା ଲାଗି ଆମେ ନିବେଦନ କରୁଛୁ।